ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ରାଜନୈତିକ ସ୍ଥିତିରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଏତିକିବେଳେ ଆଫଗାନର ଦୁଇ କ୍ରିକେଟର ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ରେ ଖେଳିବେ ବୋଲି ଜଣାପଡ଼ିଛି। ଆଫଗାନ କ୍ରିକେଟର ରଶିଦ ଖାନ ଏବଂ ମହମ୍ମଦ ନବୀ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଛନ୍ତି। ସେମାନେ ସେପ୍ଟେମ୍ବର 19ରୁ ହେବାକୁ ଥିବା ଆଇପିଏଲ୍ରେ ଖେଳିବେ ବୋଲି ସନରାଇଜର୍ସ ହାଇଦ୍ରାବାଦ କୋଚ୍ କେଭିନ୍ ପିଟରସନ୍ କହିଛନ୍ତି। ଦୁଇ ଖେଳାଳିଙ୍କ ସହିତ କଥାବାର୍ତ୍ତା କରିଛନ୍ତି ପିଟରସନ୍। ଆଫଗାନିସ୍ତାନରେ ରକ୍ତର ହୋଲି ପରେ ଦୁଇ ଖେଳାଳି ପରିବାରର ସୁରକ୍ଷା ପାଇଁ ଭୟଭୀତ ଥିଲେ ବୋଲି ପିଟରସନ୍ କହିଛନ୍ତି। ରଶିଦ ଖାନ ବର୍ତ୍ତମାନ ଲଣ୍ଡନରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି। ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଫୋନ୍ ଲାଇନ୍ରେ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଫଗାନ କ୍ରିକେଟର ଆଇପିଏଲ୍ରେ ଖେଳିବେ, ଦୁଇ କ୍ରିକେଟର ଆଫଗାନିସ୍ତାନର ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ରେ ଖେଳିବେ ବୋଲି ବର୍ତ୍ତମାନ ଜଣାପଡ଼ିଛି।
ବଡ ଖବର ନିଶ୍ଚିତ ରୂପେ, କାରଣ ଆମେ ଜାଣିଛେ ବର୍ତ୍ତମାନ ଆଫଗାନିସ୍ତାନରେ କଣ ହଉଛି। ଗତକାଲି ତାଙ୍କ ରାଷ୍ଟ୍ରପତି ଦେଶ ଛାଡିକି ପଳାୟନ କରିଛନ୍ତି ବୋଲି ଖବର ପ୍ରକାଶ ପାଉଛି। ଗୋଟିକ ପରେ ଗୋଟିକ ପ୍ରଦେଶ ତାଲିବାନ ମାନେ କବ୍ଜା କରୁଛନ୍ତି। କିଛି ମାସ ଭିତରେ ପୁରା ତାଲିବାନ ଶାସନ ସେଠି ଦେଖିବାକୁ ମିଳିବ। ଏସବୁ ପରିସ୍ଥିତି ଭିତରେ ରଶିଦ ଖାନ କିଛି ଦିନ ପୂର୍ବରୁ ଟ୍ୱିଟ୍ କରିଥିଲେ, ଯୋଉଠି କହିଥିଲେ ଯେ ଆମ ଦେଶ, ବିଶ୍ୱବାସୀ ଆମକୁ ବଞ୍ଚାଅ, ଆମ ଦେଶକୁ ବଞ୍ଚାଅ, ଆମ ଦେଶକୁ ନଷ୍ଟ ହେବାକୁ ଦିଅ ନାହିଁ। କିନ୍ତୁ ଦୁର୍ଭାଗ୍ୟକ୍ରମେ ତାଲିବାନ ସେନା ସମ୍ପୂର୍ଣ୍ଣ ରୂପେ ହାତ ଟେକି ଦେଇଛି ଏବଂ ଯୋଉ ଆପଣଙ୍କର ଆଫଗାନିସ୍ତାନ ସେନା ପୁରା ସମ୍ପୂର୍ଣ୍ଣ ରୂପେ ହାତ ଟେକି ଦେଇଛି ଏବଂ ତାଲିବାନ ଗୋଟିଏ ପରେ ଗୋଟିଏ ପ୍ରଦେଶ ଅକ୍ତିଆର କରିଚାଲିଛି। ଏଭଳି ପରିସ୍ଥିତିରେ କ୍ରିକେଟ ଖେଳିବା କଥା ଚିନ୍ତା କରିବା ବି କଷ୍ଟ ଏବଂ ନବୀ ଆଉ ରଶିଦ ଖାନଙ୍କୁ ଧନ୍ୟବାଦ ଦେବେ ଯେ ଏତେ ବଡ ଗୋଟେ ପାରିବାରିକ ଦୁଃସ୍ଥିତିରେ ପରିବାର ଥିବାବେଳେ ଏବଂ ଦେଶର ସ୍ଥିତି ଶୋଚନୀୟ ଥିଲାବେଳେ ସେମାନେ କ୍ରିକେଟ ଖେଳିବାକୁ ସାହସ କରିପାରୁଛନ୍ତି। ଏଇଟା ଗୋଟେ ବହୁତ ବଡ ଖବର ଏବଂ କ୍ରିକେଟ ଏଇ ଗୋଟେ ଜିଗରଦାର ଖବର ବୋଲି ଆପଣ କହିପାରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ବିସ୍ତୃତ ଭାବେ ଫୋନ୍ ଲାଇନ୍ ଆମ ସହିତ ଆଲୋଚନା କରୁଥିଲେ। ଆଫଗାନିସ୍ତାନ ତାଲିବାନ କବ୍ଜା କରିବା ପରେ ରାଜନୈତିକ ସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଘଟିଛି ଆଉ ଏଇ ଏମିତି ଏକ ସମୟରେ ଆଫଗାନିସ୍ତାନର ଦୁଇ କ୍ରିକେଟର ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ରେ ଖେଳିବେ ବୋଲି ଜଣାପଡ଼ିଛି। ଆଫଗାନ କ୍ରିକେଟର ରଶିଦ ଖାନ ଏବଂ ମହମ୍ମଦ ନବୀ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଛନ୍ତି। ସେମାନେ ସେପ୍ଟେମ୍ବର 19ରେ ହେବାକୁ ଥିବା ଆଇପିଏଲ୍ରେ ଖେଳିବେ ବୋଲି ଜଣାପଡ଼ିଛି।